ଛତିଶଗଡରେ କୋକ୍ରାଲ ଡ୍ୟାମକୁ ମାଲକାନଗିରିରେ ତୀବ୍ର ବିରୋଧ। କମାରପାଲି ପଞ୍ଚାୟତ ଅନ୍ତର୍ଗତ ମଙ୍ଗରଗୁଡ଼ା ଗାଁରେ ଆଦିବାସୀଙ୍କ ପ୍ରଜାମେଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀମାନେ ଶୋଭାଯାତ୍ରା କରିଛନ୍ତି। ଛତିଶଗଡ଼ର ମନମାନିକୁ ବିରୋଧ କରି ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ। କୋକ୍ରାଲ ଡ୍ୟାମ୍ ନିର୍ମାଣ ହେଲେ ଓଡ଼ିଶାର 48ଟି ଗାଁ ବୁଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କୌସ୍ତବ ଖଣି ଲିଜ୍କୁ ରଦ୍ଦ କରିବା ଏବଂ କୋକ୍ରାଲ ଡ୍ୟାମ୍ ଯୋଜନା କରିବା ବନ୍ଦ କରିବା ଦାବିରେ ମାଥିଲି ବିଡିଓଙ୍କ ଜରିଆରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ।
ଗୋଟେ ସିଡୁଲ ଏରିଆରେ, ଯେଉଁ ସିଡୁଲ ଏରିଆ କି ଗ୍ରାମସଭା ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା କଥା, ତା ନ କରି ଡୁପ୍ଲିକେଟ୍ ବା ଇଏ ନକଲି ଗ୍ରାମସଭା, ନକଲି ଯୋଜନା, ଏ ଯେଉଁ ନଥିପତ୍ର ତିଆରି କରି ଏ ଆଦିବାସୀମାନଙ୍କୁ ବିସ୍ଥାପିତ କରିବା ଯେଉଁ ଯୋଜନା ରହିଛି, ଯେଉଁଟାକି ଆମର ସାମ୍ବିଧାନିକ ବିରୋଧ ଅଟେ। ତେଣୁ ଏଠିକାର ଆଦିବାସୀମାନେ କେବେ ବି ଏ ଭିଟାମାଟି ଛାଡ଼ିବେ ନାହିଁ, ମରବେ ପଛେ ସେମାନଙ୍କର ଭିଟାମାଟି ଛାଡ଼ିଯିବା ପାଇଁ ସେମାନେ ନାରାଜ।
ଆଜିର ଆମର ରାଲି ହେଉଛି ମାନେ ସେ କୋକରାଲ ଡ୍ୟାମ୍ ବିଷୟରେ, ତାପରେ କସ୍ତୁରବା କମ୍ପାନୀ ବିଷୟରେ ନେଇ।
କୋକ୍ରାଲ ଡ୍ୟାମ୍ ହେଲେ କ'ଣ ଅସୁବିଧା ହେଉଛି?
ସାର୍, ଆମର କୋକରାଲ ଡ୍ୟାମ୍ ହେଲେ ଆମର ବହୁତ ଅସୁବିଧା ସାର୍। ହେଲେ ଏବେ ଡ୍ୟାମ୍ ହେଇନାହିଁ ବର୍ତ୍ତମାନ, ବର୍ଷା ହେଲେ ଆମର ଗାଁ ସବୁ ବୁଡ଼ି ଯାଉଛି ସାର୍। ଗାଁ ତ ସବୁ ଘର ଥିବ ନାହିଁ। 2018 ମସିହାରେ କେତେ ଘରଟା ନଷ୍ଟ ହେଇଗଲା ସାର୍, କିଏ ଜାଣିଛନ୍ତି? ସବୁ ଗାଁ ବୁଡ଼ି ଦେଇଥିଲା। ସେତିକିରେ ବି ଆଉ ଏବେ ଡ୍ୟାମ୍ ବାନ୍ଧିବ ତ ଆମର ଏରିଆ ରହିବ ନାହିଁ ଆହୁରି।
କୋକ୍ରାଲ ଡ୍ୟାମ୍ ଯେଉଁ କରାଯାଉଛି ଆପଣଙ୍କର ଛତିଶଗଡ଼ ସରକାର ଯେଉଁ କରୁଛନ୍ତି, ତା ଦ୍ୱାରା ଏଠି 54ଟା ଗାଁ ପ୍ରଭାବିତ ହେବ ଏବଂ ଏ 54ଟା ଗାଁର ଅଧିବାସୀମାନେ ସେଥିପାଇଁ ଆତଙ୍କିତ। ସେମାନେ ମଧ୍ୟ ଏହି ସଂଘ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିଛନ୍ତି ଦୀର୍ଘ ଦିନ ହେଲାଣି। ଯଦି ବା କୋକ୍ରାଲ ଡ୍ୟାମ୍ କାମ ଆରମ୍ଭ ହୋଇନି, ଆମେ ଆଶଙ୍କା କରୁଛୁ ଯେକୌଣସି ମୁହୂର୍ତ୍ତରେ ସେଇଟା ଆରମ୍ଭ ହୋଇପାରେ। ଯେମିତି ପୋଲାଭରମରେ ହେଇଛି, ସେଭଳି ଭାବରେ ଏଠି ପୁଣି ଜଳପ୍ଲାବିତ ହେବ। ଆମେ ତାକୁ ମଧ୍ୟ ଦୃଢ଼ ଭାବରେ।